ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏକ ସଫଳତା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ନେଇ ଡୁଙ୍ଗୁରିପାଲି ଥାନାକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯାହାପରେ ସକାଳ ୫.୩୦ ସମୟରେ ବଡଫଟାମୁଣ୍ଡା ଖେଳ ପଡିଆ ଏନଏଚ-୨୬ ଠାରେ ତଲାସି ଆରମ୍ଭ କରିଥିଲା ପୋଲିସ। ଏହାପରେ ବଲାଙ୍ଗୀର ପଟରୁ ଆସୁଥିବା ଏକ ଧଳା ରଙ୍ଗର ନୂଆ ବୋଲେରୋ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ ପୋଲିସ କର୍ମୀ, ଯାହାପରେ ଗାଡ଼ିରେ ୯ଟି ବ୍ୟାଗ୍ ଥିବା ଦେଖିବାକୁ ମିଳିଥିଲା ଏବଂ ସେହି ୯ଟି ବ୍ୟାଗକୁ ଖୋଲିଲା ପରେ ସେଥିରୁ ୧୨୫ଟି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ବାହାରିଥିଲା। ପ୍ରତି ପ୍ୟାକେଟରେ ୨ କିଲୋ ଗଞ୍ଜେଇ ଥିବାବେଳେ ମୋଟ ଓଜନ ୨ କ୍ୱିଣ୍ଟାଲ ୪୯ କେଜି ୬୧୦ ଗ୍ରାମ ଥିବା ଏହି ଗଞ୍ଜେଇ ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ୨୫ ଲକ୍ଷ ଟଙ୍କା ହୋଇଥିବା ବେଳେ ବାହାର ବଜାର ମୂଲ୍ୟ ପ୍ରାୟ ୨୫ କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହାପରେ ଦୁଇ ଅଭିଯୁକ୍ତ ସୁରେନ୍ଦ୍ର ବିଶ୍ୱକର୍ମା ଓ ଦୀପାଂଶୁ ସିଂଙ୍କୁ ଗିରଫ ପୋଲିସ କରିଥିଲା। ଆଉ ଏହି ଗଞ୍ଜେଇ ଚାଲାଣକାରୀଙ୍କ ଘର ଉତ୍ତରପ୍ରଦେଶ ବୋଲି ଜାଣିବାକୁ ପାଇଥିଲା। ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।